ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଆଜି। ଡାକୋଟାଟିକୁ, ଯେଉଁଠିକି ପ୍ରବାଦ ପୁରୁଷ ବିଜୁବାବୁ ବ୍ୟବହାର କରୁଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ବିଜୁବାବୁ ଥିଲେ ଜଣେ ଆନ୍ତର୍ଜାତିକ ବ୍ୟକ୍ତିତ୍ୱ। ଏଇ ଡାକୋଟା ବିମାନ ସେ ଇଣ୍ଡୋନେସିଆରେ ସାହାରିୟଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ରୁଷ ପର୍ଯ୍ୟନ୍ତ ଏବଂ ଯେତେବେଳେ ଯୁଦ୍ଧ ହେଇଛି ସେତେବେଳେ ମଧ୍ୟ ଜାମ୍ମୁ କାଶ୍ମୀରକୁ ମଧ୍ୟ ଡାକୋଟା ବିମାନ ନେଇ ଯାଇଥିଲେ। ତେଣୁ ବିଜୁବାବୁ କେବଳ ସ୍ୱାଧୀନତା ସଂଗ୍ରାମ ଭାରତର ନୁହେଁ, ବିଭିନ୍ନ ଦେଶର ସଂଗ୍ରାମରେ ଭାଗ ନେଇଛନ୍ତି ଏବଂ ଦେଶକୁ ଗୌରବାନ୍ୱିତ କରିଛନ୍ତି। ସେ ଏକମାତ୍ର ପାଇଲଟ ଥିଲେ ଯାହାଙ୍କୁ ସାରା ବିଶ୍ୱ ଜାଣୁଥିଲା। ତେଣୁ ଆଜି ଦିନରେ ତାଙ୍କର ଡାକୋଟାଟି ଲୋକାର୍ପିତ ହେଇଛି ଏବଂ ପ୍ରଥମ କରି ଯେଉଁ କଳିଙ୍ଗ ଏୟାରଲାଇନ୍ସ କୁହାଯାଉଛି, ବିଜୁବାବୁ ହେଉଛନ୍ତି ପ୍ରଥମ ବ୍ୟକ୍ତିତ୍ୱ ସାରା ଭାରତବର୍ଷର ଯେ କଳିଙ୍ଗ ଏୟାରଲାଇନ୍ସ ନିଜର ସୃଷ୍ଟି କରିପାରିଥିଲେ। ତେଣୁ ଆଜି ଆମେ ସମସ୍ତେ ଗୌରବାନ୍ୱିତ, ସେ ଡାକୋଟାଟି ସୁଦୂର କଲିକତାରୁ ଆସି ପହଞ୍ଚି ପାରିଛି ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜିର ଦିନରେ କଲିକତାରୁ ଆଣି ଏଠି ସ୍ଥାପନ କରାଯାଇପାରିଛି। ତାଙ୍କର ଯେଉଁ ରହିଥିଲା ନିଜର ଆବଶ୍ୟକତା କରିପାରିଛନ୍ତି ଏବଂ ସର୍ବସାଧାରଣ ମଧ୍ୟ ଆକୁ ଆଜି ଦର୍ଶନ କରିପାରିବେ। ଏହା ପାଇଁ ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ।